ସାଧାରଣତଃ ମଣିଷମାନେ ପ୍ୟାଣ୍ଟ ସାର୍ଟ ପିନ୍ଧିଥାନ୍ତି। ସମୟ ସମୟରେ ଗୃହପାଳିତ ପଶୁପକ୍ଷୀଙ୍କୁ ମାଲିକମାନେ ପୋଷାକ ପିନ୍ଧାଇଥିବାର ନଜରକୁ ଆସିଛି। ହେଲେ କିଛି ଦିନ ହେବ ସୋସିଆଲ ମିଡିଆରେ ଏକ ହାତୀର ଫଟୋ ଭାଇରାଲ ହୋଇଛି। ହାତୀ ସାର୍ଟ ଓ ପ୍ୟାଣ୍ଟ ପିନ୍ଧି ରାସ୍ତାରେ ଯାଉଥିବାର ଦେଖିବାକୁ ମିଳିଛି। ଏହି ଦୃଶ୍ୟକୁ ଦେଖି ଆପଣମାନେ ଚକିତ ହେଉଥିବେ ନିଶ୍ଚୟ। ହଁ ଆଜ୍ଞା, ହାତୀ ସର୍କସ କରିବା ହେଉ କି ମହନ୍ତର ଇସାରାରେ ଅନେକ କିଛି ରଙ୍ଗଭଙ୍ଗୀ କରିବା ଆମେମାନେ ଦେଖିଛେ। କିନ୍ତୁ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଫଟୋକୁ ଦେଖିଲେ ନିଶ୍ଚୟ ମଜା ଲାଗୁଥିବ। ଏହି ଫଟୋକୁ ଭାରତର ପ୍ରତିଷ୍ଠିତ ବ୍ୟବସାୟୀ ଆନନ୍ଦ ମହିନ୍ଦ୍ରା ନିଜର ଟ୍ୱିଟର ହ୍ୟାଣ୍ଡେଲରେ ସେୟାର କରିଛନ୍ତି। ଆନନ୍ଦ ମହିନ୍ଦ୍ରା ହାତୀର ପ୍ୟାଣ୍ଟ ସାର୍ଟ ପିନ୍ଧା ଫଟୋକୁ ସୋସିଆଲ ମିଡିଆରେ ସେୟାର କରିବା ସହିତ କ୍ୟାପସନରେ ଲେଖିଛନ୍ତି, "ଇନକ୍ରେଡିବଲ୍ ଇଣ୍ଡିଆ", ଅର୍ଥାତ୍ ଅବିଶ୍ୱସନୀୟ ଭାରତ। ଫଟୋରେ ହାତୀଟି ଏକ ଧଳା ରଙ୍ଗର ପ୍ୟାଣ୍ଟ ସାଙ୍ଗକୁ କଳା ରଙ୍ଗର ବେଲ୍ଟ ପିନ୍ଧିଛି। ଏଥିସହିତ ବାଇଗଣୀ ରଙ୍ଗର ଟି ସାର୍ଟ ପିନ୍ଧି ମହନ୍ତ ସହିତ ରାସ୍ତାରେ ବୁଲୁଛି। ତେବେ ଏହି ଫଟୋଟି କେଉଁ ରାଜ୍ୟର ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ମହନ୍ତଙ୍କ ବେଶଭୂଷା ଦେଖି ସୋସିଆଲ ମିଡିଆ ବ୍ୟବହାରକାରୀ ଏହାକୁ ଦକ୍ଷିଣ ଭାରତର କୌଣସି ଏକ ସ୍ଥାନର ଫଟୋ ବୋଲି ଅନୁମାନ କରାଯାଉଛି। କିଛି ସୋସିଆଲ ମିଡିଆ ବ୍ୟବହାରକାରୀ ଏହି ଫଟୋକୁ ଦେଖି ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ସେମାନଙ୍କ କହିବା କଥା, ଭାରତ ପୁରା ଦୁନିଆକୁ ପୋଷାକ ପିନ୍ଧେଇ ପାରିବ। ଏଇ ଦେଖୁନାହାନ୍ତି, ମଣିଷ କିଭଳି ହାତୀକୁ ବି ପୋଷାକ ପିନ୍ଧେଇ ଦେଇଛି। ହାତୀଟି ଏଇ ପୋଷାକରେ ସହଜ ଅନୁଭବ କରୁଛି ତ ବୋଲି ଅନେକ ପ୍ରଶ୍ନ କରିଛନ୍ତି। ଆଉ ଜଣେ ବ୍ୟବହାରକାରୀ ଲେଖିଛନ୍ତି, "ପ୍ରଥମ ଥର ପାଇଁ ଏକ ହାତୀକୁ ପ୍ୟାଣ୍ଟ ପିନ୍ଧିଥିବାର ଦେଖିବାକୁ ପାଇଲି। ସତରେ ଏ ଦୁନିଆରେ ମଣିଷ କ'ଣ ବା ନ କରିପାରେ? ସବୁକିଛି ତାହା ପାଇଁ ସମ୍ଭବ ବୋଲି ଏ ଫଟୋକୁ ଦେଖିଲେ ତାହା ସ୍ପଷ୍ଟ ଜଣାପଡ଼ୁଛି।" Bureau report, BVM TV.